ପରିଚୟ ଦେବ।
ନମସ୍କାର, ମୁଁ ବରୁଣା ଗ୍ରାମର ସରପଞ୍ଚ ଯଶୋମତୀ ବେହେରା।
ଆଜି ଯେଉଁ ଆପଣଙ୍କ ସ୍କୁଲର ଶିକ୍ଷା କର୍ମଚାରୀ ଯେଉଁ ରିଟାୟାର୍ଡ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ଯେତିକି ଜାଣିଛୁ, ଅଙ୍କୁର ଭାଇ ବହୁତ ଭଲ ଲୋକ ଥିଲେ ଆଉ ସେ ସମସ୍ତଙ୍କୁ ବି ନିଜର ପିଲା ବୋଲି ଭାବୁଥିଲେ। ଆଉ ଏମିତିକି ସେ ଆଜି ବିଦାୟ ନେଉଛନ୍ତି, ଆମକୁ ବହୁତ ମନ ଦୁଃଖ ଲାଗୁଛି। ଆମେ ତ ଭାବୁଛୁ ଯେ ଆମେ ତାଙ୍କ ବିଷୟରେ କହିବା ପାଇଁ ବି ବହୁତ କାନ୍ଦ ମାଡ଼ୁଛି। ଆଉ ଆମେ ତାଙ୍କୁ କେବେ ଆମ ହୃଦୟରୁ କେବେ ବିଦା କରିବୁ ନାହିଁ, କାହିଁକିନା ସେ ଆମର ବଡ଼ ଭାଇ ଥିଲେ ଆଉ ବଡ଼ ଭାଇ ବୋଲି ରହିବେ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ମୋ ନାମ ଅନୁରାଗ ସାମଲ, ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଶିକ୍ଷା କର୍ମଚାରୀଙ୍କ ଅବସର ଗ୍ରହଣ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ଗହଣରୁ ଯେଉଁ ବ୍ୟକ୍ତି ଜଣକ ବିଦାୟ ନେଇଛନ୍ତି, ସେ ଆମର ଅତି ପ୍ରିୟ ଅକ୍ରୁର ଚରଣ ରାଉତ ବା ଅଙ୍କୁରୀ ଭାଇ। ଆଉ ତେଣୁ ଦୀର୍ଘ 42 ବର୍ଷର ନିରନ୍ତର ସେବା ଯୋଗାଇବା ପରେ ଆଜି ସେ ସେବାନିବୃତ୍ତ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ 60 ବର୍ଷରେ ସିନା ଆମେ ତାଙ୍କୁ ସେବା ନିବୃତ୍ତି ଦେଇଛୁ, କିନ୍ତୁ ସେ ଯେଉଁଭଳି ଲୋକ, ଯେଉଁଭଳି ବିଦ୍ୟାଳୟ ପ୍ରତି ତାଙ୍କର ଭଲ ପାଇବା, ଆମର ଆଶା ସେ ମାନେ ଜୀବନ ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ବିଦ୍ୟାଳୟକୁ ଆସିବେ। ସେଥିପାଇଁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅକ୍ରୁର ଚରଣ ରାଉତ, ବରୁଣା ନୋଡାଲ ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ। 12/12/1983 ମସିହାରେ ମୁଁ ଜଏନ୍ କରିଥିଲି। ଆଜି ରିଟାୟାର୍ଡ଼ ହେଉଛି 28/2/2025 ମସିହାରେ ମୁଁ ରିଟାୟାର୍ଡ଼ ହେଉଛି। ମୁଁ ନିଜକୁ ବହୁତ ଆଜି ଖୁସି କରୁଛି, ଯେଉଁ ଜଣାକେ ମୁଁ ରିଟାୟାର୍ଡ଼ କରୁଛି ବୋଲି ମୁଁ ମଧ୍ୟ ଅନୁଭବ ନିଜକୁ ନିଜେ କରିପାରୁନାହିଁ।
କହିବେ, ଏତେ ଦିନ ଚାକିରି କାଳରେ ଆଜି ଅବସର ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଅଛି। ଆଉ କହିମି କ'ଣ ଆଜ୍ଞା, କହିବାକୁ କିଛି ଆଉ ମୋ ପାଖରେ ଆଉ କିଛି ଇଏ ବି ନାହିଁ ମଧ୍ୟ। ମୁଁ ଆଜି ବହୁତ ଖୁସି ହେଉଛି। ଯେତେବେଳେ ମୁଁ ଚାକିରି କରିଥିଲି 1983 ମସିହାରେ, ଏ ଜାଗାରେ ଯେଉଁ ସ୍କୁଲର ଯେଉଁ ପରିବେଶ ଯାହା ଥିଲା, ସେତେବେଳେ ବାଉଣ୍ଡରୀ ବି ଖଣ୍ଡେ ନଥିଲା। ଆଜି ସେ ବାଉଣ୍ଡରୀ ପୂର୍ଣ୍ଣାଙ୍ଗ ହେଇ ଆଜି 5Tର ସ୍କୁଲ ହେଇ ଯେଉଁ ସ୍କୁଲ ଯେଉଁ ରକମ ମଡ଼ିଫିକେସନ୍ ହେଇଛି, ସେ ବିଷୟରେ ଆଉ କହି ମୁଁ ଆଜି ବହୁତ ଖୁସିରେ ଗର୍ବ ସହିତ ମୁଁ ଆଜି ରିଟାୟାରମେଣ୍ଟ ହେଉଛି, ଯାହାଫଳରେ ମୁଁ ବହୁତ ଖୁସି।
ମୁଁ ସୁରେଶ ଚନ୍ଦ୍ର ପରିଡ଼ା, ବରୁଣା ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ଶିକ୍ଷା କର୍ମଚାରୀ ଯେଉଁ ରିଟାୟାର୍ଡ କରିଛନ୍ତି, ଅବସର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଚାକିରି ଆରମ୍ଭ ଅଛି ମାନେ ଶେଷ ଅଛି। ତେଣୁ ସେ 1983 ମସିହାରେ ଏଠାରେ ଜଏନ୍ କରିଥିଲେ। ଆଜି 28/2/2025ରେ ସେ ବିଦାୟ ନେଉଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଏଥିପାଇଁ ଆମେ ଉତ୍ସବ ରଖିଛୁ ଆଉ ତାଙ୍କୁ ସସମ୍ମାନେ ଏ ବିଦ୍ୟାଳୟରୁ ଆମେ ବିଦାୟ ଦେବୁ। ଏଥିପାଇଁ ମଧ୍ୟ ଆମ ଗ୍ରାମ ପରିକ୍ରମା ବି କରିବୁ।